ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତାହେଲେ ସବୁବେଳେ ଏମିତି ଭଲରେ ରୁହ ଆଉ ଖୁସିରେ ରୁହ। ତାହେଲେ ପିଲାମାନେ, ଆଜି ଆମେ ଆରମ୍ଭ କରିବା ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ବିଷୟ ସେହି ମୋ ପ୍ରିୟ ଜନ୍ମଭୂମିର ଅଭ୍ୟାସ ବା ପ୍ରଶ୍ନ ଉତ୍ତର। ତାହେଲେ ପିଲାମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲ ପିଲାମାନେ, ଆଉ ଡେରି ନକରି ଆରମ୍ଭ କରିବା। ଏଠି ଦେଖ ପିଲାମାନେ, 1 ନମ୍ବର, 1 ନମ୍ବରରେ ଦେଇଛି, ଆସ ଆମେ ଜାଣିବା ଆମ ମାଟି ମାଆର କଥା। 1 ନମ୍ବର ପ୍ରଶ୍ନରେ ଆମେ ତ ଜାଣିଲେ, ଏବେ ଆମେ କର ପ୍ରଶ୍ନ ଦେଖିବା। କର ପ୍ରଶ୍ନ ଦେଇଛି, ଆମ ଦେଶର ନାମ କ'ଣ? ଏହାର ଉତ୍ତର ହେବ, ଆମ ଦେଶର ନାମ ଭାରତବର୍ଷ। ଖ ପ୍ରଶ୍ନ ଦେଇଛି, ଆମ ଜନ୍ମଭୂମିର ନାମ କ'ଣ? ଏହାର ଉତ୍ତର ହେବ, ଆମ ଜନ୍ମଭୂମିର ନାମ ଭାରତ। ଗ ପ୍ରଶ୍ନ ଦେଇଛି, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଏହାର ଉତ୍ତର ହେବ, ଜନ୍ମଭୂମିର ପାଦ ନୀଳ ସାଗରର ଲହରୀମାନେ ଧୋଇ ଦିଅନ୍ତି। ଘ ପ୍ରଶ୍ନ ଦେଇଛି, କେଉଁମାନେ ଆମର ଭଉଣୀ ଭାଇ? ଏହାର ଉତ୍ତର ହେବ, ସହର ବା ଗାଁରେ ରହୁଥିବା ଲୋକମାନେ ଆମର ଭଉଣୀ ଭାଇ। ମୋର ପ୍ରଶ୍ନ ଦେଇଛି, ଆମେ ଜନ୍ମଭୂମିର ନାମ କିପରି ରଖିବା? ଏହାର ଉତ୍ତର ହେବ, ଆମେ ଆମ ଜୀବନ ଦେଇ ଜନ୍ମଭୂମିର ନାମ ରଖିବା। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସାଗରେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଇ ଦିଅ। ତାହେଲେ ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି, ଦେଖୁଥାଅ, ଭାରତ ମାନଚିତ୍ର ଆମର। ତୁମେ ସେଇଭଳି ଚିତ୍ରଟି ଅଙ୍କନ କରିବ। ଏବେ 3 ନମ୍ବର ଦେଖିବା। 3 ନମ୍ବରରେ ଦେଇଛି, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟି ଅଙ୍କନ କର। ତାହେଲେ ପିଲାମାନେ, ତୁମେ ଏଇ ଟାଇପ୍ର ଏଇଭଳି କରିବ। ଯଦି ନ କରିପାରିବ, ଘରେ ବାବା ମାଆଙ୍କଠୁ ବୁଝିକି କରିଦେବ। ଏ ପିଲାମାନେ, ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବରରେ ଦେଇଛି, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଏହି ପଦକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ତାହେଲେ ପିଲାମାନେ, ଏହାର ଉତ୍ତର ହେବ, ଯିଏ ଏବଂ ସେହି ତ ଆମ ଜନ୍ମଭୂମି ଉଦ୍ଦେଶ୍ୟରେ କୁହାଯାଇଛି। ଯିଏ ଜନନୀ ଅର୍ଥାତ୍ ମା ପରି ଲାଳନ ପାଳନ କରୁଛି, ସେହି ତ ହେଉଛି ଆମର ଜନ୍ମଭୂମି। ତେଣୁ ଯିଏ ଏବଂ ସେହି ତ ଉଭୟ ପଦ ଆମ ଜନ୍ମଭୂମିକୁ ବୁଝାଉଛି। ତାହେଲେ ପିଲାମାନେ, 4 ନମ୍ବର ତ ହେଇଗଲା। ଏବେ ହେଲା 5 ନମ୍ବର ଦେଖିବା ଆମେ। 5 ନମ୍ବରରେ ଦେଇଛି, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ତାହେଲେ ପିଲାମାନେ, ଏଠି ଅଛି ଆମର ଜନନୀ। ଜନନୀର ପ୍ରତିଶବ୍ଦ କ'ଣ କୁହ ପିଲାମାନେ? ଜନନୀ, ଜନନୀର ପ୍ରତିଶବ୍ଦ ମାତା। ଏଠି ଅଛି ବିହଙ୍ଗ, ବିହଙ୍ଗର ପ୍ରତିଶବ୍ଦ ପକ୍ଷୀ। ଏଠି ଅଛି ମଧୁର, ମଧୁରର ପ୍ରତିଶବ୍ଦ ମିଠା। ଏଠି ଅଛି ଜୋଛନା, ଜୋଛନାର ପ୍ରତିଶବ୍ଦ ଚନ୍ଦ୍ରକିରଣ। ଏଠି ଅଛି ବିମଳ, ବିମଳର ପ୍ରତିଶବ୍ଦ ସଫା। ଏଠି ଅଛି ଶଶୀ, ଶଶୀର ପ୍ରତିଶବ୍ଦ ଜହ୍ନ। ପିଲାମାନେ, ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବରରେ ଦେଇଛି, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ତାର କର ପ୍ରଶ୍ନ ଦେଇଛି, ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଏହାର ଉତ୍ତର ହେବ, ଆମ ଜନ୍ମଭୂମି ଭାରତକୁ ବୁଝାଉଛି।
ଏବେ ଖ ଦେଖିବା। ଖର ପ୍ରଶ୍ନ ଦେଇଛି, ଏଠି ପଲ୍ଲୀପୁରରେ ର ଅର୍ଥ କ'ଣ? ଏହାର ଉତ୍ତର ହେବ ଗାଁ ଓ ସହରକୁ ବୁଝାଏ। ଘର ପ୍ରଶ୍ନ ଦେଖିବା, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଏହାର ଉତ୍ତର ହେବ ସଭିଙ୍କୁ ନିଜର ମନେ କରିବା। ଏବେ ଦେଖିବା ପିଲାମାନେ 7 ନମ୍ବର। 7 ନମ୍ବରରେ ଦେଇଛି, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ତାହେଲେ ପିଲାମାନେ ଦେଖିବା, 7 ନମ୍ବରରେ ଦେଇଛି, ସାରା ଡ୍ୟାସ୍ରେ ଆମ ଡ୍ୟାସ୍। ଏହାର ଉତ୍ତର ହେବ ସାରା ଜଗତରେ ଆମ ଭାରତ। ଶୁଣାଇ ସଭିଙ୍କୁ ଶାନ୍ତିର ଡ୍ୟାସ୍, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ। ପୃଥିବୀବାସୀଙ୍କୁ କରେ ଡ୍ୟାସ୍, ପୃଥିବୀବାସୀଙ୍କୁ କରେ ଚକିତ। ଆଶରେ ରଖିବା ତାର ଡ୍ୟାସ୍, ଆଶରେ ରଖିବା ତାର ମହତ। ପିଲାମାନେ, ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି, ଯେପରି ମଧୁର ଗାନ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ଏଠି ହେଲା ଗହନ, ଇଏ ହେଲା ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। ଏବେ ପିଲାମାନେ ଦେଖିବା 9 ନମ୍ବର। 9 ନମ୍ବର ଦେଇଛି, ଯେପରି ଖେଳି ଖେଳିକା ହୁଏ, ଯେପରି ଖେଳି ଖେଳି ହୁଏ। 9 ନମ୍ବର ଦେଇଛି, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ଏଠି ଦେଇଛି ହସି ହସି, ଏହାର ଉତ୍ତର ହେବ ହସି ହସିକା। ଏଠି ଦେଇଛି ନାଚି ନାଚି, ଏହାର ଉତ୍ତର ହେବ ନାଚି ନାଚିକା। ଏଠି ଦେଇଛି ବସି ବସି, ଏହାର ଉତ୍ତର ହେବ ବସି ବସିକା। ଏଠି ଦେଇଛି ଗାଈ ଗାଈ, ଏହାର ଉତ୍ତର ହେବ ଗାଈ ଗାଈକା। ଏଠି ଦେଇଛି 10 ନମ୍ବର ପିଲା ଆମେ ଦେଖିବା। 10 ନମ୍ବର ଦେଇଛି, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କୋଳ, ସେହିପରି ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। ଏବେ ଆମେ ଦେଖିବା ପିଲାମାନେ 11 ନମ୍ବର। 11 ନମ୍ବରରେ ଦେଇଛି, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ କହି ଲେଖିବା। ଗୀତରେ କଥାରେ। ଗୀତରେ ଦେଇଛି କ'ଣ? ଜନମ, କଥାରେ ହେଲା ଜନ୍ମ। ଗୀତରେ ଦେଲା ପରାଣ, କଥାରେ ହେଲା ପ୍ରାଣ। ଗୀତରେ ଦେଲା ଜୋଛନା, କଥାରେ ହେଲା ଜ୍ୟୋତ୍ସ୍ନା। ଗୀତରେ ଦେଲା ସ୍ନେହ, କଥାରେ ହେଲା ସ୍ନେହ। ଏବେ ଆମେ ଦେଖିବା ପିଲାମାନେ 12 ନମ୍ବର। 12 ନମ୍ବର ଦେଇଛି, ତଳେ ଥିବା ଚିତ୍ରକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ଆଚ୍ଛା କହିଲ ଦେଖି ପିଲାମାନେ, ଇଏ କ'ଣଟା? ଇଏ ହେଲା ବାଘ। ଇଏ ହେଲା ଆମ ଜାତୀୟ ପଶୁ ବାଘ। ଏହା ବିଷୟରେ ଆମେ 5ଟି କ'ଣ କ'ଣ ଲେଖିବା? 5ଟି ହେଲା, 1ରେ ହେଲା ଏହା ଗୋଟିଏ ବାଘର ଚିତ୍ର। 2ରେ ଲେଖିବା ଏହା ଭାରତର ରାଷ୍ଟ୍ରୀୟ ପଶୁ ଅଟେ। 3ରେ ଲେଖିବା ଏହାର 4ଟି ଗୋଡ଼ ଅଛି, 2ଟି ଆଖି ଅଛି, 2ଟି କାନ ଅଛି ଓ ଗୋଟିଏ ଲାଞ୍ଜ ଅଛି। 4ରେ ଦେଖିବା ଏହାର ଶରୀର ଭାରି ଶକ୍ତ ଏବଂ ଶରୀରରେ ପଟା ପଟା ଦାଗ ଥାଏ। 5ରେ ଦେଖିବା ବାଘ ପ୍ରାଣୀମାନଙ୍କୁ ତାର ତୀକ୍ଷ୍ଣ ଦାନ୍ତ ଓ ବରିଷ୍ଠ ପଞ୍ଜା ସାହାଯ୍ୟରେ ଶିକାର କରେ। ତାହେଲେ ପିଲାମାନେ, ଆଜି ତ ଆମେ ଆମ ସେଇ ମୋ ପ୍ରିୟ ଜନ୍ମଭୂମିର ପ୍ରଶ୍ନ ଉତ୍ତର କରିଦେଲେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।